ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଲା ଭୋଟ। 30ଟି ଆସନ ପାଇଁ ଚାଲିଛି ମତଦାନ। ମଇଦାନରେ ଅଛନ୍ତି 171 ପ୍ରାର୍ଥୀ। ତେବେ ସମସ୍ତଙ୍କ ନଜର ରହିଛି ହାଇ ପ୍ରୋଫାଇଲ ଆସନ ନନ୍ଦୀଗ୍ରାମ ଉପରେ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ଏଠାରେ ସିପିଏମ୍ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ। ସକାଳୁ ସକାଳୁ ଶୁଭେନ୍ଦୁ ଅଧିକାରୀ ଭୋଟ ଦେଇଛନ୍ତି। ତେବେ ମୋଟର ସାଇକେଲରେ ଆସି ବୁଥ୍ ନମ୍ବର 76ରେ ଭୋଟ ଦେଇଥିଲେ ଶୁଭେନ୍ଦୁ ଅଧିକାରୀ। ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ଜିଲ୍ଲା, ଦକ୍ଷିଣ 24 ପ୍ରଗଣାର 4, ବାଙ୍କୁରାର 8, ପଶ୍ଚିମ ମେଦିନୀପୁରର 9 ଏବଂ ପୂର୍ବ ମେଦିନୀପୁରର 9ଟି ସିଟ୍ ପାଇଁ ଭୋଟିଂ ଚାଲିଛି। 2016 ବିଧାନସଭା ନିର୍ବାଚନରେ ଏହି 30 ଆସନ ଭିତରୁ 23ଟି ସିଟ୍ରେ ବାଜି ମାରିଥିଲା ତୃଣମୂଳ କଂଗ୍ରେସ। 5ଟି ଆସନ ବାମ ଦଳ ହାତେଇଥିବା ବେଳେ କଂଗ୍ରେସ ଏବଂ ବିଜେପି ଖାତାକୁ ଗୋଟିଏ ଲେଖାଏଁ ସିଟ୍ ଆସିଥିଲା। କିନ୍ତୁ 2019 ଲୋକସଭା ନିର୍ବାଚନରେ ସବୁ ଅଙ୍କ, ସବୁ ରାଜନୈତିକ ସମୀକରଣ ବଦଳି ଯାଇଥିଲା।
अभी तक सिचुएशन तो ठीक ही है और वो एक बूथ में मशीन का गड़बड़ी हुआ। तुष्टिकरण तो हुआ, तुष्टिकरण के खिलाफ ही वोटिंग हो रहा है।
अच्छा,
साथ में लोग का उम्मीद विकास को लेकर है।
ସିଧାସଳଖ ଯିବା ନନ୍ଦୀଗ୍ରାମକୁ। ନନ୍ଦୀଗ୍ରାମରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆପଣ ଗ୍ରାଉଣ୍ଡରେ ଅଛନ୍ତି ଏବଂ ସିଧା ଚିତ୍ର ଆମ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି କୁହନ୍ତୁ ଏବଂ ସେଠି ସୁରୁଖୁରୁରେ ଭୋଟିଂ ଚାଲିଛି?
ଦେଖନ୍ତୁ, ଆମେ ନନ୍ଦୀଗ୍ରାମରେ 51 ନମ୍ବର ବୁଥରେ ରହିଛୁ, ଯେଉଁଠିକି ଆମେ ଦେଖିବାକୁ ପାଉଛନ୍ତି ମହିଳାମାନଙ୍କ ଭିଡ଼ ଲାଗିଛି ଏବଂ ଏକ ଅଭୂତପୂର୍ବ ଉତ୍ସାହ ସେମାନଙ୍କ ମଧ୍ୟରେ ଦେଖାଦେଇଛି। ଆମେ ନିକଟରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କୌଣସି ବିଷୟ ମୁହଁ ଖୋଲିବାକୁ ଚାହାନ୍ତି ନାହିଁ। ତେବେ ସେମାନଙ୍କ ମଧ୍ୟରେ ଏକ ନିଶବ୍ଦ ବିପ୍ଳବର ଧାରା ପରିପୁଷ୍ଟ ହେଉଛି ଏବଂ ଆମେ ପଚାରିବା ଜଣେ ମହିଳାଙ୍କୁ ଯେ ସେ ଦୀର୍ଘ କ୍ଷଣ ଧରି ସେ ଅପେକ୍ଷା କରିଛନ୍ତି ଯେ ଆଜିର ଭୋଟରେ ସେ କ'ଣ କୁହନ୍ତି। ମ୍ୟାଡ଼ାମ, কি বলেন, অতক্ষণ ধরে অপেক্ষা করেছেন?
আমরা দেশে পরিবর্তন চাইছি, আর কিছু না। আর চাকরি, আমাদের প্রত্যেকটা ছেলে মোটামুটি বেকার হয়ে বসে আছে, আমরা চাকরিই চাইছি, আর কিছু না।
দেখুন, দিদি কন্যাশ্রী করেছে, রূপশ্রী করেছে, খেলাশ্রী করেছে, বিভিন্ন যোজনা করেছে, কেন আপনি ক্ষুব্ধ?
ক্ষুব্ধ নয়, দিদি যা করেছে করেছে, কিন্তু আমরা চাকরিটাই মেন দরকার। যদি আমরা খেতে না পেলাম, চাকরি না যদি পেলাম, আমরা তবে কি করব? আমার কন্যাশ্রী তো আর তো পেট ভরবে না।
ম্যাডাম, কি বলেন আপনি?
আমি বলছি, সবার বাড়ি থেকে বড় বড় মেয়ে আছে কন্যাশ্রী পাওয়ার জন্য, অন্য কিছুর জন্য তো প্রয়োজন দরকার। ছেলেরা কি করে খাবে? কিছু আয় ইনকাম না থাকলে বিএ পাস, এমএ পাস ছেলেরা সব যদি মজুর খাটতে না গেল, তারা কি করে খাবে তাহলে বাবার?
আজকে ভোট কিরকম হচ্ছে মনে করছেন?
আমার তো এখানে এখন ভালো আছে দেখছি, কোনো অসুবিধা নেই।
ম্যাডাম, কি বলেন আপনি?
কিছু বলার নেই।
ଆମେ ଶୁଣିଲେ ଯେ ବିଭିନ୍ନ ଲୋକ ବିଭିନ୍ନ ମତ ପ୍ରକାଶ କରୁଛନ୍ତି। ଆମେ ଅନ୍ୟ ଜଣେ ମ୍ୟାଡ଼ାମକୁ ପଚାରିବା ଯେ ଆଜି ସେ ଦୀର୍ଘକ୍ଷଣ ଅପେକ୍ଷା କରିଛନ୍ତି, କ'ଣ କୁହନ୍ତି? কি বলেন ম্যাডাম?
কি বলবো, এই কিছু সব কিছুটাই ভালো হোক, এটাই চাই।
আপনি কি আজকে মনে করেন শান্তিপূর্ণভাবে ভোট হচ্ছে?
হচ্ছে তো, অবশ্যই হচ্ছে।
আপনি কি পরিবর্তন না প্রত্যাবর্তন, কার পক্ষে?
যেটাই হোক, আমি পরিবর্তনের পক্ষে, তবে যা হবে সেটা ভালোর জন্যই হোক, যেমন ভালো হয়। কারণ আমাদের ছেলেমেয়েরা আছে, তারা প্রজন্মে যাতে, আগামী প্রজন্ম যাতে ভালো কিছু পায়, তার জন্যই চাইছি।
ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାମାନଙ୍କ ଉପରେ ବେଶୀ ନିର୍ଭରଶୀଳ। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ଶହ ଶହ ମହିଳା ଏଠି ଧାଡ଼ି ବାନ୍ଧିଛନ୍ତି ଏବଂ ଆମେ ପଚାରିବା ଆଉ ଜଣେ ମହିଳାଙ୍କୁ ଯେ ସେ ଏହି ପରିପ୍ରେକ୍ଷୀରେ କ'ଣ କୁହନ୍ତି। ମ୍ୟାଡ଼ାମ, কি বলেন?
পরিবর্তন চাই, দাদাকে চাই, যেন শিল্প হয়, বেকার ছেলেরা যেন কাজকর্ম পায়, এইসব দাদাকে ছাড়া।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ଠାରୁ ସେମାନେ କୁହନ୍ତି ଯେ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ ବିଭିନ୍ନ ପକ୍ଷେ ମତ ଦିଅନ୍ତି ଏବଂ ବର୍ତ୍ତମାନ ପରିବେଶରେ ଯେଉଁ ଭାବେ ବେକାରୀ ସମସ୍ୟା ବଢ଼ିଛି, ସେଥିନେଇ ସେମାନେ କ୍ଷୋଭ। ତେବେ ଏହା ସତ୍ତ୍ୱେ ବି ଆମେ ଦେଖିବାକୁ ପାଉଛନ୍ତି ଯେ ସମସ୍ତ ବୁଥରେ ଭିଡ଼ ଲାଗିଛି ଏବଂ ଏକ ଅଭୂତପୂର୍ବ ଉତ୍ସାହ ସେମାନଙ୍କ ମଧ୍ୟରେ ଦେଖାଦେଇଛି। ଯେ ଆମେ ଜାଣନ୍ତି ଏଇ ହେଉଛି ନନ୍ଦୀଗ୍ରାମ, ଯେଉଁଠିକି 1,70,000 ହିନ୍ଦୁ ଭୋଟ ଅଛି ଏବଂ 62,000 ମୁସଲିମ ଭୋଟ ଅଛି। ତେଣୁ ଏହି ବର୍ତ୍ତମାନ ମୁସଲିମ ଭୋଟକୁ ପୁଞ୍ଜି କରିବା ପାଇଁ ତୃଣମୂଳ କଂଗ୍ରେସ ଚାହିଁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ଯେଉଁ ରୂପ ନେଇଛି ଯେ ଭୂମିପୁତ୍ର ଏବଂ ଅଗ୍ନିକନ୍ୟା ମଧ୍ୟରେ ଯୁଦ୍ଧ ଚାଲିଛି, ଦିଦି ମୋଦି ମଧ୍ୟରେ ଯୁଦ୍ଧ ଚାଲିଛି, ତାର ଯେଉଁ ରୂପରେଖ ମେ 2 ତାରିଖରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ଯେଉଁ ରୂପ ଦେଖାଯାଇଛି, ସେଥିରେ ଅନେକ ନିଜ ମନରେ କ୍ଷୋଭ ପ୍ରକାଶ କରୁଛନ୍ତି।
ଗୋଟିଏ ସମୟରେ ବାମ ଦଳର ଗଡ଼ ଥିଲା ନନ୍ଦୀଗ୍ରାମ ଏବଂ ପରେ ପରେ ଏହାକୁ ଶୁଭେନ୍ଦୁ ଅଧିକାରୀ ଟିଏମସି ସମୟରେ ନିଜ ହାତକୁ ନେଇଥିଲେ, କିନ୍ତୁ ପରେ ପରେ ଏବେ ସେ ବିଜେପି ଦପ୍ତରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ରାଜନୈତିକ ସମୀକରଣ ବଦଳିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ଆଲୋଚନା ପାଇଁ। ପ୍ରମୋଦ ମହାନ୍ତି ସିଧାସଳଖ ନନ୍ଦୀଗ୍ରାମର ଏକ ବୁଥରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରେ ଭୋଟରମାନଙ୍କ ସହିତ ସେ ଆଲୋଚନା କରୁଥିଲେ। ଆସାମରେ 13 ଜିଲ୍ଲାର 39 ଆସନରେ ଭୋଟିଂ ଆରମ୍ଭ ହୋଇଛି। ପ୍ରାର୍ଥୀ ସଂଖ୍ୟା ରହିଛି 345, ସେଥିରୁ 26 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 13ଟି ଜିଲ୍ଲାର 36.9 ଲକ୍ଷ ମହିଳା, 135 କିନ୍ନରଙ୍କ ସମେତ ମୋଟ 73.44 ଲକ୍ଷ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନ ପାଇଁ 10,592ଟି ପୋଲିଂ ବୁଥ୍ କରାଯାଇଛି। ଏହି ପର୍ଯ୍ୟାୟରେ ବିଜେପିର ପୀୟୁଷ ହାଜାରିକା, ବିଧାନସଭା ଉପବାଚସ୍ପତି ଅମିନୁଲ ହକ୍ ଲସ୍କର ଏବଂ କଂଗ୍ରେସର ସମ୍ ରୌଙ୍ଘାଙ୍ଗା ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସାମରେ ତିନିଟି ମେଣ୍ଟ ମଧ୍ୟରେ ମୁକାବିଲା ହେଉଛି। ବିଜେପି, ଏଜିପି, ୟୁପିପିଏଲ୍, ଏହା ସହିତ କଂଗ୍ରେସ, ଏଆଇୟୁଡିଏଫ୍, ବିପିଏଫ୍ ଏବଂ ବାମ ଦଳଙ୍କୁ ନେଇ ଗଠିତ ମହାଜୋଟ, ଏହା ସହିତ ଆସାମ ଜାତୀୟ ପାର୍ଟି, ରାଇଜୋର ଦଳ ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି।